ପୁଣି ଥରେ ଜୀବନ ପଥ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ସନ୍ଧ୍ୟା ଟାଇମ୍ରେ ଭିଡ଼ିଓଟା ମୁଁ ଆରମ୍ଭ କରିଛି। ଆଉ ଏ ଘର ଯେଉଁ ଦୃଶ୍ୟଟା ଆପଣମାନେ ଦେଖୁଥିବେ, ଘର ଟିକେ କାମ ଚାଲିଥିଲା ଆଉ ମୁଁ ଟିକେ ଅଲଗା ଜାଗାକୁ ଯାଇଥିଲି, ତ ଏବେ ଆସିକି ପହଞ୍ଚିଲି। ଆଉ ଛୁଆଟା ମୋର ଆସିଛି, ଛୁଆଟାକୁ ଦେଖୁଥିବେ, ଆସିକି ପୁରା ବିଚଳିତ ହେଉଛି। ତା ପାଇଁ ମୋତେ ଏଠି ଉପରକୁ ଆସିତେ ପଡ଼ିଲା। ଆଜିକାର ବ୍ଲଗ୍ସଟା ଏଇ ନୂଆ ଘର ବିଷୟରେ। ଆଉ ଆଜି ବହୁତ ଦିନ ପରେ ଘରଟା ଯାହା ହଉ ଟିକେ ତିଆରି ଚାଲିଛି, ବଡ଼ ଖୁସି ଲାଗୁଛି ଆଜ୍ଞା।
ତମେ ମୋ ଆଗରେ କଥା କୁହ, ମୁଁ ଯାଇକି ବକ୍ସିଂ କରୁଛି।
ବକ୍ସିଂ କରୁଛ ଏଠି? କ'ଣ ବକ୍ସିଂ କରୁଛ?
ତମେ କୁହ, ମୁଁ ବକ୍ସିଂ କରୁଛି।
ହଁ, ପୁତୁଲି ଏଠି ବକ୍ସିଂ କରୁଛୁ, ମତେ କହୁଛୁ ତମେ କୁହ ମୁଁ ବକ୍ସିଂ କରୁଛି ବୋଲି। ଆଉ ବହୁତ କଥା ଜାଣିଛି ସିଏ, ମାନେ ତାର ମାଇଣ୍ଡ ଅଛି ହେନେ ତ। ଆଉ ଖାଲି ମୋବାଇଲ।
ତମେ ହାତେ
ତମକୁ ଗରମ ହଉଛୁ, ଡ୍ରେସ୍ ଖୋଲି ଦେଇଛ। ଏଟା କିସ? ଏଟା କିସ? ଜାନୁଆରୀ ଫେବୃଆରୀ କହିଦଉନ ଛୁଆ। ତମ ଘର କେଇଠି?
ଏଇ ଯୋଉ ଘର।
ସେଠି ଚଢ଼ନି, ତାପରେ ଚଢ଼ନି, ବିଲକୁଲ ଚଢ଼ନି। ତମେ କହିବ ନା କହିବନି? ଆଉ ଏ ଘରଟା ତିଆରି କରିବା ପାଇଁ ବହୁତ ମେହନତ ଚାଲିଛି। କାହିଁକି କେଜାଣେ ବହୁତ ଆଡ଼ୁ ବହୁତ ପଇସା ଇନକମ୍ କଲେ ବି ସୁଦ୍ଧା କିନ୍ତୁ ଆମର ଭାଗ୍ୟରେ ଘର ହେଉନାହିଁ। ଆଉ କେହି ପାଇଁ ବହୁତ ସମୟ ଲାଗିଲାଣି ଘର କରିବା ପାଇଁ, ଜାଗା କିଣିକି ମାନେ ବହୁତ ସମୟ ଲାଗିଲାଣି, ବହୁତ ଷ୍ଟ୍ରଗଲ୍ ହେଲାଣି ଏ ଘର ଖଣ୍ଡକ ପାଇଁ। ଆଉ ଏ ଘରଟା ଖଣ୍ଡେ ବହୁତ ସ୍ୱପ୍ନ। ଆଉ ଏ ଘର ପାଇଁ ବି ବହୁତ କିଛି ମାନେ ଚାହୁଁଛନ୍ତି ଆଜ୍ଞା।
ତମେ ମୋ ଆଡ଼କୁ କଥା ହଉନ।
ହଁ, ମୁଁ କହୁଛି। ଆଉ ଇଏ ହେଉଛି ଆମ ଏକମାତ୍ର ଛୁଆ, ମୋ ଭାଇର ଛୁଆ। ମୁଁ ଇଏ ମାନେ ମୋ ଛୁଆ, ମୋ ଛୁଆ ନା, ମୋ ଛୁଆ ନା ମୋ ଗୁଲିଆ। ଆଉ ହେଉଛି ଏଇଭଳିଆ ପରିସ୍ଥିତିରେ ଚାଲିଛି। ବହୁତ କିଛି କଥା ଅଛି ଜୀବନର, ବହୁତ କିଛି କାହାଣୀ ଅଛି ଆଜ୍ଞା। ଏଟା କିସ କରୁଛ? ଏ ବାଲି ଛୁଆ, ବାଲି, ଏ ବାଲି ଗୁଡ଼ା ଫିଙ୍ଗନି, ସେ ମଝା ମଝିରେ ରଖ ହେଲା। ଏଠି ଚାହୁଁ। ଏ ରାଗିଗଲା, ଲାଗିଗଲା, ଲାଗିଗଲା, ଗୁଲିଆ ରାଗିଗଲା। ଏ ବର୍ତ୍ତମାନ ଆମ ମିଆଁ ଆଇଲାଣି, ଗୋଟେ ମିଆଁ ଆସିଲାଣି ଖେଳିତେ। ଆଉ ଗୋଟେ ସେଠି। ଆଉ ଟିକେ ଜାନୁଆରୀ ଫେବୃଆରୀ କହିବ କି ଛୁଆ? ହଁ ଛୁଆ, ହଁ।
ତମେ ସେତେବେଳେ କହୁଥିବ ହେଲା।
ହଉ। ଏ ମୋ ପୁତୁଲି ଏଠି ରାଗିକି ଚାଲିଛି। ଏଇ ଦେଖ, ଏଇ ସିଏ ମତେ ମାନେ କହିକି ମାନେ କରା କରୁଛୁ। ଏଇ ଏବେ ଜଗନ୍ନାଥ ହେଇଯାଇଛି ନା କି? ସେ ତଳକୁ ଚାହିଁକି ଚାଲ, କାହିଁକିନା ଏଠି ଇଟା ମିଟା ଦୁନିଆର ପଡ଼ିଛି ତମ ଯୋଗୁରୁ ମୋର। ଏଇ ମତେ ମାରିଲାନି।
ଟିକେ ଥାଲା।
କିସ ପୁଷ୍ପା?
କିଏ ତାଙ୍କୁ ଡାକେ ଅଧିକା? ପୁତୁ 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 ଗୁଦୁ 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 ଗୁଦୁ, ପୁରା ଗରମ, ବଡି ଗରମ, ଡ୍ରେସ୍ ଫ୍ରେସ୍ କାଢିକି ବାଲିର ଗୋଟା ଘାଣ୍ଟିକି ଏ ସବୁ ନୀଳା ଖେଳ। ବଚପନ କା ୟାଦ ମନେ ପଡ଼ିଗଲା ବର୍ତ୍ତମାନ। ଏ ବାଲି ପକେଇଲା, ଫେର ବାଲି ପକେଇଲା, ଫେର ବାଲି ପକେଇଲା। ଆଉ ବର୍ତ୍ତମାନ ଘରଟା ଚାଲିଛି ପୁରା କଳା ଇଟାରେ। ଏବେ ତ ସବୁ କଳା ଯୁଗ।
ଏଇଟା ସମୟ କଳା ଇଟାର ସମୟ ନା, ଆଉ ଭଲ ଟାଣ ଏଇଟା। ବର୍ତ୍ତମାନ ଏ ରୋଡ଼ ଗୁଡ଼ା ସବୁ ଭାଙ୍ଗିକି ନେଇଯାଇଥିଲେ ଚୋର, ବର୍ତ୍ତମାନ ଆଉ ଥରେ ଡବଲ ଲଗାଗଲା। କାମ ବହୁତ ଢିଲା ଚାଲିଛି ବୋଧେ, ମାନେ କାମ ଟାଣି ନାହାନ୍ତି। ଏଇଟା ଝରକାଟା 10 ଇଞ୍ଚ ଆଗକୁ ରଖାହେଇଛି, ଏଇଟା ବକ୍ସ ପ୍ୟାଟର୍ନ କରାଯିବ ଝରକାଟା। ଆଉ ଏଇଟା ହେଇନି, ଏଟା ବି ହବ ସେଇଭଳିଆ। ଏଗୁଡ଼ା ସବୁ ଆଉ ଥରେ ମୂଳରୁ ମାନେ ଭଙ୍ଗା ହେଇକି ଯୋଡ଼ାଗଲା, ଏ ଡବଲ ଖର୍ଚ୍ଚ ହେଲା। ମାନେ ଏଇଭଳିଆ ଆଜିକାର ବ୍ଲଗ୍ସଟା ଟିକେ ପୁତୁଲି ସାଙ୍ଗରେ ଖେଳ ଏ ନୂଆ ଘରେ। ଆଉ ଏଇଗୁଡ଼ା ସବୁ ଚୋର ଭାଙ୍ଗିକି ନେଇଯାଇଥିଲେ। କିସ କିସ କରୁଛ ତମେ?
ତମେ ଏଇ ରଖ ଏଇଟା।
କେଟା ମୁଁ ରଖିଦେଉଛୁ।
ଦେଖ, ତମ କେକ୍ ଦେଖ।
କେକ୍, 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 ତମ କେକ୍ ଦେଖିବା।
ତମ କେକ୍ ହେଇଛି ଦେଖିବା। ନଙ୍ଗଳା ହେଇକି ଗୋଟା ବାଲି ନାଗି କେକ୍ କାଇଁ? ହୁଁ? ଏଇଟା ନା ଇଆଡ଼କୁ ଆସ। ଏଇଟା ତମ କେକ୍ ନା? ଏଠି ଗୋଟେ ବଢ଼ିଆ ରକ ପିଣ୍ଡି କେଟା ତମ କେକ୍ କେଟା? ହଁ।
ଚାଲ ଆଗେ ଖାଇଦବା କେକ୍।
ଇଟାର ଦେଖିକି କର ହେଲା।
ଚାଲ ଏବେ କେକ୍ ଖାଇବା, ଏବେ କେକ୍ ଖାଇବା।
କିସ?
ଏବେ କେକ୍ ଖାଇବା, ଆସ।
ହଉ ତାହେଲେ ଠିକ ଅଛି, ଦିଅ କେକ୍ ଦିଅ ଖାଇବା।
ଏ ଆଗେ ବସ ତମେ।
ଏଠି ବସିବା ନା ଦେଖିବା। ଏ ବାଲି କେକ୍ ନା? ଏ ପୁତଲି ମତେ ଭଣ୍ଡେଇ ଦେଲା ବାଲି କେକ୍। ଏବେ ମୁଁ ବାଲି କେକ୍ ନାମ ନାମ କଲି। ନାମ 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 ନାମ।
ଆଉ ଗୋଟେ ଜିନିଷ ବନେଇବା।
ଆଉ ଗୋଟେ କିସ ବନେଇବ?
ଖାଇବା।
କିସ ତମେ
ଟିକେ ସେଇଟାର ଟିକେ ବାସନା କରୁନି। ବାବୁ ବାବୁ, ଏଇଠି ରଖ, ସେଇଟା ଏଇଠି ରଖ।
କିସ କରୁଛ? ପାଣି କାହିଁ ଢାଳିଲନି ତମେ?
ଆସ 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 ଆସ। ଆସ, ଏଇଠି ରଖ, ଏଇଟା ଏଇଠି ରଖ, ଏଇଟା ଏଇଟା। ତାପରେ ରଖ ଏଇଟା, ଏଇ ରଖ।
କିସ? ହଁ।
ଏଇ ରଖ ଏଇଟା।
ବର୍ଷା ଦିନ ଆରମ୍ଭ ହେଲା ଆଉ ନୂଆ ଜିନିଷ ଦେଖିବା ପାଇଁ ପଡ଼ିଲା। ରେଲଗାଡ଼ି, ରେଲଗାଡ଼ି, ରେଲଗାଡ଼ି। ଦେଖ ପୁତଲି, ରେଲଗାଡ଼ି ଦେଖ, ମାନେ ରେଲଗାଡ଼ି କେଞ୍ଚୁଡ଼ି। ଆଉ ପ୍ରାୟ ମୁଁ ଭାବୁଛୁ ମାନେ 2026-27 ପ୍ରାୟ କେଞ୍ଚୁଡ଼ି ଦେଖିତେ ମିଳିବ ନା? କେଞ୍ଚୁଡ଼ି ଦେଖିବା ପାଇଁ ସ୍ୱପ୍ନ ହେଇଗଲାଣି ନା କହୁନୁ? ଏପଟେ ବହୁତ କେଞ୍ଚୁଡ଼ି ଥିଲା, କିନ୍ତୁ ଏବେ ଆଉ ଦେଖିତେ ମିଳୁନି। ମାନେ ଏବେ ଆଉ କେଞ୍ଚୁଡ଼ି ଦେଖିତେ, କାଁ ଭାଁ କେଞ୍ଚୁଡ଼ି ଦେଖିତେ ମିଳୁଛି। ଆସିଗଲା। କିସ କରିଛି ଏଠି ଗୋଟେ ମଗ ଏଠି ଇଏ। ଏଟା କିସ? ଏଟା କିସ? ପାଣି ଢାଳିବ ନା? ଗଛର ପାଣି ଢାଳିବ ନା? ଟିକେ ଟିକେ ଖାଲି ତ ଭାଇ ଡ୍ୟାନ୍ସ କଲ ଆଉ ଗୋଟେ ଗୀତ ଗାଇଦିଅ ଦର୍ଶକ। ମଛଲି ଦରକାର ରାନୀ ଗୀତ ଗାଇଦିଅ ଟିକେ। ଦେଖିକି ଗୋଟା ବାଲି ହେଇଗଲା ବି ସେ। ହଁ, ପୁତଲି ପୁରା ସୁନ୍ଦର ମୁଣ୍ଡ ବାନ୍ଧିକି ପୁଷ୍ପା ହେଇଛି ବର୍ତ୍ତମାନ ସେ। ପୁଷ୍ପା, ପୁଷ୍ପା, ପୁଷ୍ପା ନା ତ? ହଁ ବୋଲେ ପୁତଲି।
का पानी हाथ लगाओ तो डर जाएगी, पानी तो मर जाएगी।
कौन मरेगा?
मछली।
मछली क्या? और एक बार बोलो, क्या क्या तुम?
ତ ସବୁ କଥା ଖୁସାମତ करता हो ଆଉ ଦର୍ଶକଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିଦିଅ। ପାଠ କିନ୍ତୁ ଲେଖା ଜାଣିନି, କିଛି ଜାଣିନି, କିନ୍ତୁ ଇଂଲିଶ ସବୁ କହିପାରିବ ତମେ ନା? ଆଚ୍ଛା, ଆଉ ଟିକେ ଜାନୁଆରୀ ଫେବୃଆରୀ ପୁତଲି ଟିକେ ଡାକନି। ଜାନୁଆରୀ ଫେବୃଆରୀ ତମ ଘର କେଇଠି ପୁତଲି? ଆଉ ତମ ଜିଲ୍ଲା? ହେ ପଡ଼ିଯିବ, ପଡ଼ିଯିବ, ହେଠି ପଡ଼ିଯିବ। ଆଉ ଏଟା ହୁସିଆର। ତମ ଜିଲ୍ଲା କେଇଠି? ଜିଲ୍ଲା କେଇଠି କୁହ?
କଥା କାହିଁକି ତୁ ମାନୁନୁ କହନି? କଥା କିସ ପାଇଁ ମାନୁନୁ ତୁ? ହଁ ହଁ, ଖାଲି ଗୋଡ଼ରେ ସେ ଇଟା କାହିଁକି ମାରୁଛୁ? ଗୋଡ଼ ଛିଡ଼ିବ ନା? କାହିଁ ମାଣ୍ଡିଛୁ?
I don't think I can take this anymore. I might just break. All the heartache, all the heartache, all the heartache.
ହୁଁ, ତାହେଲେ କେହି ନାହାନ୍ତି। ଚାଲ, ବୋକା ହେଇଯାଇଛି ବୋଲା, ବୋକା ବୋକା ହେଇଯାଇଛି। ତ ସନ୍ଧ୍ୟା ହେଇ ଆସିଲାଣି ଆକାଶରେ, ଆଉ ମୋ ଛୁଆଟା ବି ବିଲକୁଲ କଥା ମାନୁନି। ଏଇଠି ଛିଡ଼ା ହେଇଛି, କହୁଛି ଆ କାନ୍ଥ ଉପରକୁ ଚଢ଼ିବ। ମୁଁ କହିଲି ଲୋକମାନେ ଗାଳି ଦେବେ ଏ ତତେ, କାନ୍ଥ ଉପରକୁ ଚଢ଼ିବି ମାନେ ମୋର ଭିଡ଼ିଓଟା ୟୁଟ୍ୟୁବ୍ ଡିଲିଟ୍ କରିଦେବ ତୁରନ୍ତ ଅତ୍ୟନ୍ତ। ଆଉ
ଏଇଟା ଗଛ ଅଛି, ଏଇ ଗଛ ଅଛି, ଆଉ ଆମର ଆକାଶ ନାଲି ଆଜି ଦେଖାଉଛି। ପଡ଼ିଛି ଖଣି ଖେଳନା ଅଛି, ସେଇଟା କଲର ଭାଙ୍ଗି ଯାଇଥିଲା, ଏବେ ଏଇଟା ଯୋଡ଼ା ଯାଇଛି। ଏବେ ଏଇ ରୋଡ ଚୋରି କରି ନେଇଥିଲେ, ଏବେ ଏଇଟା ହେଲାଇ। ଏଇ ରୋଡ ସବୁ ଯୋଡ଼ା ହେଇଛି। ଏବେ ଆମ କିଛି ଗଛ ଅଛି, କିଛି ପତ୍ର ଅଛି, କିଛି ଆମ କୁକୁଡ଼ା କିଛି ଅଛନ୍ତି। ଆଉ ସେଇ ବତର ପାଲି ଟଙ୍କା ଅଛି, ଜନ ରହିଛି। ଅୟୋ ଅୟୋ ଅୟୋ।
ତାକ ହେଇଯାଇଛି ମୋ ପୁତଲି। ଆଉ କହିଲା ଆମ ଘଲ ମୋ ଗୁଲୁ ଗୁଲୁ ଗୁଲୁ। ଆଜି ପୁତଲି ସାଙ୍ଗରେ ଖେଳ ଚାଲିଛି। ଆଉ ବର୍ତ୍ତମାନ ଆଉ ବର୍ଷା ଆକାଶରେ ପୁରା ଘୋଟି ଆସିଲାଣି, ବର୍ଷା ହବନି ବୋଧେ। କ'ଣ କହୁଛ? ଏବେ ଆମ ପୁତଲି ଜାନୁଆରୀ ଫେବୃଆରୀ କହିଦେବ ସମସ୍ତଙ୍କୁ। ଗାଇସ୍, ଦେଖନ୍ତୁ ଏବେ ଆମ
ଏବେ ମୁଁ ଏଇ ଟେଣ୍ଟକୁ ଆସିଲି, ଏବେ ମୁଁ ଏଇ ଟେଣ୍ଟକୁ ଆସିଲି।
ଏଇଟା ତ ଆମର ଷ୍ଟେଜ ନା? ଆଚ୍ଛା, ତାର ଆଉ ଏ ଛୁଆର ମାନେ ଏମିତିକା ଗୋଟେ ମାନେ ରହସ୍ୟ ରହିଛି ଯେ କି ଆପଣମାନେ ଜାଣିନେ ଚକିତ ହେଇଯିବେ ପୁରା। ଏଭଳିଆ ରହସ୍ୟ ରହିଛି ଏ ଛୁଆର। ମାନେ ତାର ହାତ ଭାଙ୍ଗି ଯାଉ ବା ଏଇରକ ବଡ଼ ବଡ଼ ଇଟା ମାନେ ନେଇକି, ଏଇରକ ଇଟା ନେଇକି ତା ମୁଣ୍ଡ ବି ଫଟେଇ ଦେନେ ଆଉ ସେ ଧୀରକି ଛିଡ଼ା ହେଇକି ରହିବ, ମାନେ କିଛି ଆବାଜ କରିବନି। କଷ୍ଟ ହେଉଛି ବୋଲିକି ମାନେ ସେ କିଛି କାହାରି କହିବନି। ମାନେ ଏଭଳିଆ ଛୁଆ ଗୋଟେ ପେଦା ହେଇଛି। ଆସିଗଲା ଆମ ଗୁଲିଆ। ଗୋଟେ ଝିଣ୍ଟି ଯାଉଥିବ, ରକ୍ତ ବାହାରୁଥିବ, ମାନେ କିଛି କହିବନି, ତାକୁ କଷ୍ଟ ହୁଏନି ତାକୁ। ମାନେ ଆପଣ ବିଶ୍ୱାସ କରିବେନି, ମାନେ ଏଭଳିଆ ତାକୁ ଭଗବାନ ପେଦା କରିଛନ୍ତି ଯେ କି କଷ୍ଟ କିଛି ସେ ଜାଣିପାରେନି। ମାନେ ଆର ଗୋଟେ ଖାସିୟତ ଏ ପିଲାର ଗୋଟେ ଏଭଳିଆ ଅଛି। ଯେତେ ଯୋଉ ରକ୍ତ ବାହାରିନେ ବି ସେ ଧୀରେ ଛିଡ଼ା ହେଇଥିବ, ହସୁଥିବ, ଆହୁରି କହିବ ମୋର କିଛି ହେଇନି। ଠିକ୍ ନା? କଷ୍ଟ ହୁଏନି ତମକୁ ବୁଲିଆ? ମାନେ ଆପଣ ବିଶ୍ୱାସ କରିବେନି, ତାର ଏ ହାତଟା ଖଟରୁ ପଡ଼ିକି ଭାଙ୍ଗିଗଲା ଏଇ ହାତଟା। ମାନେ 3 ଦିନ ସେ କହୁଛି ମୋର କିଛି ହେଇନି। ଆମେ କହୁଛେ ହାତ ଫୁଲି ଯାଇଛି, ଜଣା ପଡ଼ୁନାହିଁ। ତାପରେ କେତେ ମୁଁ ମୋ ମା ସାଙ୍ଗରେ ପାଟି ମୁଣ୍ଡ ଏକା କଲାର ମାନେ ଗଲା ଡାକ୍ତରଖାନା ଏକା, ମୋର ମଥା ଖରାପ କରିଦେଲା ଆଉ ବଡ଼ ମନ ଦୁଃଖ ବି ହେଇଗଲା। କିନ୍ତୁ ସେ 3 ଦିନ ତା ହାତ ଗଣ୍ଠି ଭାଙ୍ଗି ଯାଇଛି, ମାନେ 3 ଦିନ ସିଏ ରହିଛି ସେଇଭଳିଆ, ମାନେ କଷ୍ଟ ସେ ଫେସ୍ କରିବା ଛୁଆ ପୁରା। ଆଉ ତା ଭାଗ୍ୟରେ ଗରିବ ଘରେ ତ ଜନ୍ମ ହୋଇଛି ସିଏ, ତା ଭାଗ୍ୟରେ କ'ଣ ଅଛି ମୁଁ ଜାଣିନି, କିନ୍ତୁ ବହୁତ ଛୁଆ ଏତେ ଦିନରୁ ଆଉ ସମସ୍ତଙ୍କୁ ବାଣ୍ଟି କୁଣ୍ଟିକି ସେ ଖାଇବ। ମାନେ ଝିଅ ଛୁଆ ଏଇ ଆମର, କିନ୍ତୁ ପୁଅ ଛୁଆ ଡ୍ରେସ୍ଟା ତାକୁ ପୁଅ ଛୁଆ କରିଦେଇଛୁ ଆମେ। ଆଉ ତା ଭାଗ୍ୟରେ କାନାଡ଼ା ଭାଷା ଟିକେ କହିବେ ସିଏ। ସିଦ୍ଧି ପଣ୍ଡା ଏବେ ଷ୍ଟେଜରେ ବସିଛନ୍ତି ବାଉଁଶ ଉପରେ। ଆଉ ତାହା ଉପରେ ବସିଲ ନା ହଲାଅନି। ହଉ କୁହ, କାନାଡ଼ା ଭାଷା ଟିକେ କୁହ କି। क्या क्या ಏನ್ ಮಾಡ್ತಾ ಇದೀಯಾ?
ಏನ್ ಮಾಡ್ತೀಯ?
ಹಾ।
ಕಟ್ಟೆ।
କଣ ଦିଆ କି ଭୁଲି ଯାଇଛ ତମେ?
कौन भी छुपाए।
ଏବେ ଗୋଟେ ରୋଲ ପାଇଯାଇଛି, କଣ ଲୁଚାୟା ନାଇଁ କି? ସେଟା କାମ କରତେ କରତେ ସେ ରଖିଦେଇଛନ୍ତି ସେଠି। ପ୍ୟାଣ୍ଟ ପୁରା ବାଲି ହେଇଗଲାଣି। କିସକୋ ଆ ହିନ୍ଦୀ ଥାଉ, ପଡ଼ିବ ଦେହରେ, ଏତେ ହିନ୍ଦୀ କୁହନି। कहाँ जा रहे हो? घर को। ତମେ ଓଡ଼ିଆରେ କହୁଛ, ଫେର ହିନ୍ଦୀ ଫେର କହିଦଉଛ। ହଁ, ଦେଖିକି।
ଏ ଜୀବନ ପଥରେ ଆଉ କ'ଣ ଆପଣଙ୍କୁ କହିମି, ମାନେ ଯାହା ବି ଦୁଃଖ ଥାଉ ଜୀବନର, ତ ଏଇଭଳିଆ ଗୋଟେ ଗୋଟେ ପୁତଲି ବି ଛୁଆ ଥିବେ ମାନେ ପାଖରେ, ମାନେ ସାଙ୍ଗେ ସାଙ୍ଗେ ଦୁଃଖ ସବୁ ମେଣ୍ଟିଯିବ। କିନ୍ତୁ ଆଉ ଜୀବନରେ ବହୁତ ଦୁଃଖ କଷ୍ଟ ରହିଛି, କିନ୍ତୁ ଏଇମାନଙ୍କ ଭଳିଆ କିଛି ଛୁଆ ଜୁଟିଗନେ ସଂସାର ଭିତରେ କିଛି ସମୟ ସେ ଦୁଃଖ ନିହାତି ନଷ୍ଟ ହେଇଯିବ। ତ
कौन में चले?
What? कौन भाई? ये
क्या क्या?
चलो, मेरे घर में चलता।
ଚାଲ, ପଳେଇବା ପଳେଇବା। ଆଉ ସନ୍ଧ୍ୟା ହେଲାନି, ଗୋଡ଼ ହାତ ଧୋଇତେ ହବ। ଆଉ ଚାଲ, ବହୁତ ଖେଳିଲ।
ଖେଳିଥାନ୍ତି।
ନା, ଏବେ ଆଉ ଖେଳ ନା, ଖେଳ ହେଇପାରିବନି। ଏଠି ଗୋଟେ କିସ, ଏବେ ଆଉ ଖେଳ ନାହିଁ ପରା, ପୁରା ଅନ୍ଧାର ପଡ଼ିଲାନି ପରା। ମୋତେ ବି ଯାଇତେ ପଡ଼ିବ, ମୋ ଠାକୁର ଘର ସନ୍ଧ୍ୟା କର୍ମ ବି କରତେ ପଡ଼ିବ ବର୍ତ୍ତମାନ। ଇଆଡ଼କୁ ପଳେଇ ଆସ, ଇଆଡ଼କୁ ପଳେଇ ଆସ, ଇଆଡ଼କୁ କୋଡ଼କୁ ଆସ। ଏଟା ଭଲ ଭାବରେ ବଜେଇ ପାରୁନ ତମେ। ଆଉ ଆଜିକାର ଗୋଟେ ଛୋଟ ମୋଟ ଭ୍ଲଗ୍ସ ଭିଡ଼ିଓ ମୋ ଘର ବିଷୟରେ ଛାଡ଼ିଛି, ମୋ ଛୁଆକୁ ନେଇକି ଯାହା ହେଇଥିବ, ଯାହା ତ ରିଏଲ୍ ନା। ଆଉ ଯଦି ଭଲ ଲାଗିବ ତ ଟିକେ ସେୟାର ଆଉ କମେଣ୍ଟସ୍, ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ, ଓଡ଼ିଶାବାସୀଙ୍କୁ ନିବେଦନ। ତ ଆଜିକା ପାଇଁ ମୁଁ ଭ୍ଲଗ୍ସଟା ଏଇଠି ବନ୍ଦ କରୁଛି। ନମସ୍କାର, ଜୟ ଜଗନ୍ନାଥ।